ଜିଲ୍ଲା ପ୍ରଶାସନ ଓ ବାଫଳାମାଳି ଖଣି ପ୍ରଭାବିତ ଆନ୍ଦୋଳନକାରୀ ମଧ୍ୟରେ ଆଲୋଚନା ବିଫଳ। ଅନିର୍ଦ୍ଦିଷ୍ଟକାଳ ଆନ୍ଦୋଳନ ଜାରି ନିମନ୍ତେ ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ ସଜବାଜ ଆରମ୍ଭ। କାଶୀପୁର, ରାୟଗଡ଼ା ଜିଲ୍ଲା କାଶୀପୁରସ୍ଥିତ ଉତ୍କଳ ଆଲୁମିନା ବାଫଳାମାଳି ଖଣି ପ୍ରଭାବିତ ସମୂହ ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ 15 ଦଫା ଦାବି ନେଇ ଧାରଣା ଦେଇଥିଲେ। ଆଲୋଚନା ମାଧ୍ୟମରେ ପ୍ରଶାସନ ପକ୍ଷରୁ ଚଳିତ ମାସ 24/2 ତାରିଖରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆପେକ୍ଷ ବୁଝାମଣା ପାଇଁ ଆନ୍ଦୋଳନକାରୀଙ୍କୁ ନିବେଦନ କରାଯାଇଥିଲା। କିନ୍ତୁ ଅନୁଷ୍ଠିତ ଉକ୍ତ ଆଲୋଚନାକୁ ଏକପକ୍ଷିଆ ନିଷ୍ପତ୍ତି ହୋଇଥିବା ଅଭିଯୋଗରେ ଉକ୍ତ ଆନ୍ଦୋଳନକାରୀ ପୁନର୍ବାର ଆନ୍ଦୋଳନକୁ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଉତ୍କଳ ଆଲୁମିନା କାରଖାନାରେ ସ୍ଥାନୀୟ ପ୍ରଭାବିତଙ୍କୁ ନିଜର ନ୍ୟାଯ୍ୟ ଦାବି ନିମନ୍ତେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି। ପୁଣି ଉକ୍ତ ପ୍ରତିବାଦ ସବୁକୁ ନିଷ୍କ୍ରିୟ କରିଥିବା କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନକୁ ଢାଳ ଭାବେ ବ୍ୟବହାର କରିଆସୁଛି। ତାହାର ଏକ ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଆଜି ଦେଖିବାକୁ ମିଳିଛି କାଶୀପୁର ବ୍ଲକ ଅନ୍ତର୍ଗତ ମିଟିଂ ହଲରେ।
ନମସ୍କାର, ମୋ ନାଁ ହେଲା ବରୁଣ ନାୟକ, ମୋ ଘର ଅଣ୍ଡ୍ରାକଞ୍ଚ। ଆମେ ବାପଲିମାଳି ଖଣି ପ୍ରଭାବିତ ଅଞ୍ଚଳବାସୀ ଆମେ। ଆଉ ଏଠି ପାଖାପାଖି 10-15ଟା ଗାଁର ଲୋକ ଏଠି ଉପସ୍ଥିତ ଥିଲେ। ବାପଲିମାଳି ନିକଟବର୍ତ୍ତୀ ଲୋକମାନେ ଏଠି ଉପସ୍ଥିତ ଥିଲେ। ଆମେ ଗତ 13 ତାରିଖ 2 ମାସ 2026 ତାରିଖ ଦିନ ଆମେ ବାପଲିମାଳି ଯେଉଁ ପାହାଡ଼ର ମୁଖ୍ୟ ରାସ୍ତାରେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଗଣ ଆନ୍ଦୋଳନ କରିଥିଲୁ ଯେ ଆମର କିଛିଟା 15ଟା ମୁଖ୍ୟ ଦାବି ରହିଥିଲା। ସେ ଦାବିକୁ ନେଇକରି ଆମେ ଏ ଦାବି ପ୍ରତିଶ୍ରୁତି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠି ରହିବୁ ବୋଲିକିରି ଧାରଣାରେ ବସିଥିଲୁ। କିନ୍ତୁ ସେହି ସମୟରେ ସବୁ ଜିଲ୍ଲା ପ୍ରଶାସନ ତରଫରୁ ସବ୍ କଲେକ୍ଟର ମହୋଦୟ ଆସିଥିଲେ। ଆସିକରି ଗୋଟେ କମିଟମେଣ୍ଟ ମଧ୍ୟ ଦେଇଥିଲେ ଯେ 25 ତାରିଖ ଦିନ ତୁମର ସବୁ ପ୍ରକାର ଜିନିଷ ସମାଧାନ ହେବ, ସେଥିପାଇଁ ବୋଲି ଗୋଟେ ବୈଠକ ରଖିବା, ସମସ୍ତେ ମିଳିତ ସମ୍ମିଳନୀ ଗୋଟେ ରଖିବା ବୋଲି କହିଥିଲାରୁ ଆମେ ଏତିକି ଲୋକ ଆମେ ଏଠି ଉପସ୍ଥିତ ଅଛୁ। ସାର୍, ଏଇଠି ଯେଉଁ ଆମର 15ଟା ଯେଉଁ ଦାବି ଥିଲା, ମୁଖ୍ୟ ଦାବି 15ଟା ଥିଲା। ଆଉ 15ଟାର ତାର ସବ୍ ପଏଣ୍ଟ ଗୁଡ଼ାକ ବହୁତ ଗୁଡ଼ିଏ ଦାବି ଥିଲା ସେଠି। ତ ଆମେ ପଏଣ୍ଟ ୱାଇଜ୍ ଏଠି ଡିସ୍କସନ୍ କଲୁ ଯେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ କମ୍ପାନୀ ତରଫରୁ କେବଳ ଏକ୍ସକ୍ୟୁଜେସ୍ ଦେଉଥିଲେ ଆଉ ଏଠି ଦାବିର କୌଣସି ସମାଧାନର କୌଣସି ବାଟ ବି ଦିଆଯାଇ ନାହିଁ। ଆହୁରି ଏଇ ଯେଉଁ ଆଲୋଚନା, ଆଜିର ଯେଉଁ ଆଲୋଚନା ହେଲା, ଏଇଟା କେବଳ ଏକପାଖିଆ ଆଲୋଚନା ହେଲା। କେବଳ କମ୍ପାନୀ ତରଫରୁ ସେମାନେ ଖାଲି ଏକ୍ସକ୍ୟୁଜ୍ ଦେବା ପାଇଁ ହିଁ ଆଲୋଚନା ହେଲା। ଆମର ଯେଉଁ 15ଟା ଦାବି ଭିତରେ ଗୋଟେ ହେଲେ ଦାବି ମଧ୍ୟ ନାହିଁ କି ନାଇଁ ଏଇଟା ଠିକ୍ ଦାବି ବୋଲିକିନା କହିନାହାନ୍ତି। ଯେକୌଣସି ମାଧ୍ୟମରେ ବୁଲେଇ ବଙ୍କେଇକିରି ନାଇକି ଏଇଟାକୁ ହେଇପାରିବ ନାହିଁ, ଏଇଟା ସମ୍ଭାବନା ନାହିଁ ବୋଲିକିରି ଆମକୁ ଏ ଦାବି ଗୁଡ଼ାକ ଏଡ଼ାଇ ଦେଇଛନ୍ତି। ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହିସାବରେ ତ ଆମେ ବସିଥିଲୁ ବହୁତ ଦିନ ହେଲାଣି। ଆମେ ପ୍ରଶାସନଙ୍କର କୁ ଆମେ ସମ୍ମାନ କରିକିନା ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିବା ପାଇଁ ଆମେ ସେଇ ଯୋଜନା କରିଥିଲୁ। କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ଯଦି ସମୟ ଦେଇଥିଲେ, ତାପରେ ମଧ୍ୟ ଯଦି ଆମକୁ ସାଟିସ୍ଫାଏ ଯଦି ରିପ୍ଲାଏ ଦେଲେ ନାହିଁ କି ସମାଧାନ କରିପାରିଲେ ନାହିଁ, ତ ନିଶ୍ଚିତ ଭାବରେ ଆମେ ପୁଣି ଥରେ ଆନ୍ଦୋଳନ କରିବୁ। ଆଉ ଏବେ ଯାହା ଯେଉଁ ଆନ୍ଦୋଳନ କରାଯିବ, ସେ ଆନ୍ଦୋଳନରେ ଆମେ ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନାହିଁ, ଯାହା ଆମର ମାଇନିଂ ଆକ୍ଟିଭିଟି ଯାହା ଯାହା ରହୁଛି, ସବୁ ଆକ୍ଟିଭିଟି ବନ୍ଦ କରିକି ଆମେ ଆନ୍ଦୋଳନ କରିବୁ।
ପ୍ରକାଶ ଥାଉ କି, ଚଳିତ ମାସ 13 ତାରିଖରେ ସ୍ଥାନୀୟ ଖଣି ପ୍ରଭାବିତ ଚାରୋଟି ଗ୍ରାମ ପଞ୍ଚାୟତର ପ୍ରାୟ ଶତାଧିକ ଲୋକ ଏକ 15 ଦଫା ଦାବିକୁ ନେଇ ମୁଖ୍ୟ ଖଣି ରାସ୍ତାକୁ ଅବରୋଧ କରି ଧାରଣା ଜାରି ରଖିଥିଲେ। 6 ଦିନର ଧାରଣା ମଧ୍ୟରେ କମ୍ପାନୀ କର୍ତ୍ତୃପକ୍ଷ ତରଫରୁ ଆନ୍ଦୋଳନକାରୀ ମଧ୍ୟରେ କୌଣସି ଆଲୋଚନା ହୋଇପାରିନଥିଲା। ଉକ୍ତ ଘଟଣାକୁ ପ୍ରଶାସନ ପକ୍ଷରୁ ଆନ୍ଦୋଳନକୁ କିଛି ଦିନ ପାଇଁ ସ୍ଥଗିତ ରଖି ଆଜି ଅର୍ଥାତ୍ 2-25 ଫେବୃଆରୀ ତାରିଖରେ କାଶୀପୁର ସଦର ମହକୁମାଠାରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ମଧ୍ୟସ୍ଥିରେ ଆଲୋଚନା କରିବାକୁ ଆନ୍ଦୋଳନକାରୀ ସଂଗଠନକୁ ଆହ୍ୱାନ କରାଯାଇଥିଲା। ଆଲୋଚନା ନିମନ୍ତେ ଆଜି ପ୍ରଭାବିତ ଅଞ୍ଚଳରୁ ବିଭିନ୍ନ ବର୍ଗର ପ୍ରାୟ ଶତାଧିକ ଲୋକଙ୍କ ଉପସ୍ଥିତିରେ ରାୟଗଡ଼ା ଉପଜିଲ୍ଲାପାଳ ଓ କମ୍ପାନୀ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ଉକ୍ତ ଆନ୍ଦୋଳନରେ ଆଲୋଚନା ଓ 15 ଦଫା ଦାବିକୁ ଅଣଦେଖା କରୁଥିବା, ପ୍ରାୟ ଏକତରଫା ନିଷ୍ପତ୍ତି ନେଉଥିବା ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଏଣୁ କମ୍ପାନୀ ପକ୍ଷରୁ CSR ଆଉ DMF ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ପ୍ରଭାବିତ ଲୋକଙ୍କ ପାଇଁ ଉତ୍କଳ ଆଲୁମିନା କମ୍ପାନୀ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଓ ସ୍ଥାୟୀ ନିଯୁକ୍ତି ଭଳି ସମାଧାନ ନ କରିବା ପର୍ଯ୍ୟନ୍ତ ପୁନର୍ବାର ଖଣି ରାସ୍ତା ଉପରେ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରକାଶ କରାଯାଉଛି।
ନମସ୍କାର, ମୋ ନାଁ ସଞ୍ଜୀବ ନାୟକ, ଗ୍ରାମ ଯୋଗୀପାରିତୁଣ୍ଡା, ଯେଉଁଟାକି ବାପଲିମାଲି ମାଇନ୍ସର ସମ୍ପୂର୍ଣ୍ଣ ପ୍ରଭାବିତ ଗ୍ରାମ ଅଟେ। ଆଉ ଯେଉଁ 13/2/2026 ତାରିଖ ଦିନ ଆମେ ଏକ 15 ଦଫା ଦାବି ନେଇକି ମାଇନ୍ସର ମୁଖ୍ୟ ରାସ୍ତାରେ ଏକ ଗଣଧାରଣା କରିଥିଲୁ, ଶାନ୍ତିପୂର୍ଣ୍ଣ ଗଣଧାରଣା। ସେଠାରେ 6 ଦିନ ଧରି ଧାରଣା ପରେ ଜିଲ୍ଲା କର୍ତ୍ତୃପକ୍ଷ ସବ୍ କଲେକ୍ଟର ମହୋଦୟ ନିଜେ ଆସି ସେ ଆମକୁ ଏକ ସମୟ ନିର୍ଦ୍ଧାରିତ କରିଥିଲେ।
ଆପୋଷ ବୁଝାମଣାରେ ଏକ ସମୟ ନିର୍ଦ୍ଧାରିତ ହେଲା, ଯେଉଁଟାକି ଆଜି ଡେଟ୍ 25/2/2026। କିନ୍ତୁ ଆଜି ଅଞ୍ଚଳର ଆପଣ ଦେଖିପାରୁଥିବେ, ଅନେକ ବୃଦ୍ଧା ବୃଦ୍ଧି, ବୃଦ୍ଧା ବନିତା ସମସ୍ତେ, ଯୁବକ ଯୁବତୀ, ବେକାର ଯୁବକ ଯୁବତୀ ସମସ୍ତେ ଆସିଛନ୍ତି। କିନ୍ତୁ ଯେଉଁ 15 ଗୋଟି ଦାବିରେ ସମସ୍ତଙ୍କର ଜୀବନ ଜୀବିକା ଏବଂ ରୋଜଗାର ସବୁ ପ୍ରକାର ଦାବି ସେଠାରେ ରହିଛି। କିନ୍ତୁ ପ୍ରଶାସନ ଏବଂ ଉତ୍କଳ ଆଲୁମିନା କର୍ତ୍ତୃପକ୍ଷ କୌଣସି ଗୋଟେ ଭରସାଯୋଗ୍ୟ କୌଣସି ବିଚାର କରାଗଲା ନାହିଁ ଏ ଜାଗାରେ। ଲୋକ ଯେହେତୁ ଆଜି ଆକ୍ରୋଶ ଅଛନ୍ତି, ପୁନର୍ବାର ଯେଉଁଟାକି କାଲା ଆଗରେ ମୂଲା ଚୋବାଇଲା ଭଳିଆ ହେଇକି ଲୋକ ଆଜି ସେମାନେ ପୁନର୍ବାର ଉତ୍ତେଜିତ ହେଇଯାଉଛନ୍ତି କି ଆମମାନଙ୍କୁ ପ୍ରଶାସନ ତରଫରୁ ମଧ୍ୟ ଏବଂ କମ୍ପାନୀ ତରଫରୁ ଏଭଳିଆ ଅବହେଳିତ କରାଯାଉଛି। ସେଥିପାଇଁ ପୁନର୍ବାର ଲୋକ ଏମାନେ ଆକ୍ରୋଶିତ ଅଛନ୍ତି କି ଆଉ ପୁନର୍ବାର ଆନ୍ଦୋଳନ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି। ସେଥିପାଇଁ ଏହା କମ୍ପାନୀ କର୍ତ୍ତୃପକ୍ଷ ଏହା ଉପରେ ପୁରା ଧ୍ୟାନ ଦେବା କଥା କି ଏ ଅଞ୍ଚଳର ସମସ୍ୟା, ଏ ଅଞ୍ଚଳର ଦାଦନର ସମସ୍ୟା। ଆମର ଅନେକ ପିଲାମାନେ ବାହାରେ ଯାଇକି ଦାଦନ ଖଟିକି ଆସୁଛନ୍ତି, କିନ୍ତୁ ସେପଟେ କେହି ତ ମରିକି ଆସୁଛନ୍ତି, କେହି ତ ଜୀବିତ ଆସୁଛନ୍ତି। ସେଥିପାଇଁ ଆମେ ଅନେକ ଥର ଏଇ ଦାଦନ ସମସ୍ୟାକୁ ନେଇ ଅନେକ ଥର ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣେଇଥିଲୁ ବା ଅନେକ ଥର ଆନ୍ଦୋଳନ ମଧ୍ୟ ହେଇଛି। ଆମର ଅଞ୍ଚଳବାସୀ, ମାଇନ୍ସ ଅଞ୍ଚଳବାସୀ ଅନେକ ଥର ଆନ୍ଦୋଳନ କରିଛନ୍ତି, କିନ୍ତୁ ଏ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଉନାହିଁ। ଦେଖନ୍ତୁ, ଆଶ୍ୱାସନା ଭଳିଆ ଜିନିଷ କୌଣସି ବିଚାର ହେଇନି ଏ ଜାଗାରେ। ସେମାନେ ନିଜର ଇଚ୍ଛା ଅନୁସାରେ ଗୋଟେ ବିଚାର କଲେ, ଯେଉଁଟାକି କମ୍ପାନୀ ସପକ୍ଷରେ ଆଉ ଅଞ୍ଚଳର କୌଣସି ବେନିଫିଟ୍ ହେଲା ଭଳିଆ ଏ ଜାଗାରେ ଦିଶୁନାହିଁ। ସେଥିପାଇଁ ଅଞ୍ଚଳବାସୀ ଯାହା ନିଷ୍ପତ୍ତି ନେବେ, ସେ ଆଗାମୀ ଦିନକୁ କ'ଣ କରିବେ। ଯେହେତୁ ଦେଖନ୍ତୁ, ମାଇନ୍ସରେ ପ୍ରାୟ 700 800 ଲୋକ କାମ କରୁଛନ୍ତି, ସେଥିମଧ୍ୟରେ 100 200 ମାତ୍ର ଲୋକାଲ ଲୋକ ଥିବେ, କିନ୍ତୁ ବାହାର ଲୋକ ହିଁ, ଯିଏକି ବିହାରୀ, ବଙ୍ଗାଳୀ, ତେଲୁଗୁ, ତାମିଲ ସମସ୍ତେ ଭର୍ତ୍ତି ହେଇକି ଅଛନ୍ତି। ସେମାନଙ୍କୁ କେବେ ବାହାର କରିବେ ଏବଂ କେବେ ଅଞ୍ଚଳବାସୀଙ୍କୁ ରୋଜଗାର ଦେବେ, ମାଇନ୍ସରେ ଚାକିରି ଦେବେ, ସେୟା ହିଁ ଦେଖିବାକୁ ବାକି ରହିଛି। ଧନ୍ୟବାଦ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।